ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଯେତେବେଳେ ତଦନ୍ତ କଲା, ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କର ନବକିଶୋର ଦାସଙ୍କର ମର୍ଡ଼ର ହେଲା, ଗୁଳିକାଣ୍ଡ ହେଲା, ସେତେବେଳେ ବି ଆମେ କ୍ରାଇମବ୍ରାଞ୍ଚକୁ ସପୋର୍ଟ କରିଥିଲୁ। ଆଉ ତାଙ୍କର ଆମର ଯେତେବେଳେ ସାର୍ଟ ରକ୍ତାକ୍ତ ଥିଲା, ଆମ ସାର୍ଟ ଲାଗିଥିଲା, ସେଇଟା ବି ଜବତ କରିଥିଲେ। ଏବେ ଯେଉଁ ଉଠୁଛି କି ତାଙ୍କ ଟାୱାଲ କୁଆଡ଼େ ଗଲା, କି ତାଙ୍କର ସାର୍ଟ କୁଆଡ଼େ ଗଲା, ରକ୍ତ ସାର୍ଟ କୁଆଡ଼େ ଗଲା, ଯେଉଁ ତାପରେ ତାଙ୍କ ଗାଡ଼ିରେ ଯେଉଁ ଗୁଳି ବାଜିଛି, ଯେଉଁ କବାଟ ପାଖରେ ଆଉ ଯେଉଁ 5ଟି ଗୁଳି ବାଜିଛି, ତାର ବି ତଦନ୍ତ ହେବା କଥା। କ୍ରାଇମବ୍ରାଞ୍ଚ ଉପରେ ଏବେ ବି ଭରସା ଅଛି, ତା ତଦନ୍ତ ନିଶ୍ଚିନ୍ତ ହେବା କଥା। ଯେମିତି ଆମର ସାର୍ଟ ଜବତ ହେଲା, ବ୍ଲଡ଼ ଲାଗିଥିବା ସାର୍ଟ ଜବତ ହେଲା, ସେମିତି ବି ମନ୍ତ୍ରୀ ନବକିଶୋର ଦାସଙ୍କର ବି ଜବତ ହେବା କଥା, ତାଙ୍କ ସାର୍ଟଟା ଯେମିତି ଜବତ ହେବା କଥା। ମାନ୍ୟବର ଏବେକାର ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଅନୁରୋଧ କରାଯାଉଛି କି ୟାର ତଦନ୍ତ ନିଶ୍ଚିନ୍ତ ହେବା କଥା। କିଛି ନା କିଛି ଏଥିରେ ମିସ୍ ଲାଗୁଛି, ତାର ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ, ସିବିଆଇ ତଦନ୍ତ ହେଲା ପରେ ଜଣାପଡ଼ିବ।